ଗଣ, ଆପଣ ତ ସମସ୍ତେ ମ୍ୟାଡ଼ାମ ଲେଖାଶ୍ରୀଙ୍କର ବଜେଟ୍ ଉପରେ ଯେଉଁ ଦଳ ତରଫରୁ ପ୍ରତିକ୍ରିୟା ଆପଣ ତାକୁ ଶୁଣୁଥିଲେ, ଯାହା କାଲି ମାନନୀୟ ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଲିଡର ଅଫ୍ ଅପୋଜିସନ ବର୍ତ୍ତମାନର ଯାହା କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ କହୁଥିଲେ, ବର୍ତ୍ତମାନ ଡବଲ ଫେଲିୟର ମଧ୍ୟ ହେଲା, ଯାହା ଆମର ଚିଫ୍ ମିଡ଼ିଆ କୋଅର୍ଡିନେଟର ରାଜ୍ୟର ଶ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ଯାହା କହିଲେ, ବାସ୍ତବରେ ଆପଣ ଯାହା ଶୁଣିଲେ ଲେଖା ମ୍ୟାଡ଼ାମଙ୍କ ଠାରୁ, ଗୋଟେ ଏମିତି ବଜେଟ୍ କାଲି ପ୍ଲେସ୍ ହେଲା ଯାହା ଅନ୍ତସାର ଶୂନ୍ୟ ବୋଲି ଦଳ ତରଫରୁ ଗତକାଲି ପ୍ରତିକ୍ରିୟା ଦିଆଯାଇଥିଲା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସିଏ ଆପଣମାନେ ସମସ୍ତେ ଇଣ୍ଟେଲିଜେନ୍ସିଆ, ସେ କେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଯେତେବେଳେ ବଜେଟ୍ ପ୍ଲେସ୍ ହେଉଥିଲା, ବିନା ସଂକୋଚରେ ହଠାତ୍ କିନି ବଜେଟ୍ ପ୍ଲେସ୍ ହେଲା ବେଳକୁ ମାନନୀୟ ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଫାଇନାନ୍ସର ଦାୟିତ୍ୱରେ ଅଛନ୍ତି, ହଠାତ୍ କିନି କହିଲେ ଯେ ଗତ ବଜେଟ୍ ଠାରୁ ଏ ଯେଉଁ ବଜେଟ୍ ପ୍ଲେସ୍ ହେଲା ସେଇଟା ହେଉଛି ବାସ୍ତବରେ 15% ବେଶୀ ଭ୍ୟାଲ୍ୟୁର ବଜେଟ୍ ପ୍ଲେସ୍ କରାଗଲା ଗତକାଲି। ପ୍ରାୟ ରହିଲା 2,65,000 କୋଟିର ବଜେଟ୍ ପ୍ଲେସ୍ କରିଥିଲେ। ଭାବନ୍ତୁ, ଯେଉଁଟା ପ୍ରଥମ ଭାରତୀୟ ଜନତା ପାର୍ଟିର ଅଭ୍ୟାସ ଯେ ଆଗ ଲୋକଙ୍କୁ ମତିଭ୍ରମ କରିଦେବ ବା ମିଛ କହିବ, କେମିତି ପଦାରେ ପଡ଼ିଲା। ତା ପୂର୍ବ ବର୍ଷର ବଜେଟର ପରିମାଣ ଥିଲା 2,58,000, 2,58,000 କୋଟି ଟଙ୍କାର ବଜେଟ୍ ପ୍ଲେସ୍ ହେଇଥିଲା। ଏ ବର୍ଷ ପ୍ଲେସ୍ ହେଲା 2,65,000 କୋଟିର ବଜେଟ୍। ଗ୍ୟାପ୍ ରହିଲା ହାର୍ଡଲି 7,000। କିନ୍ତୁ ମାନନୀୟ ଫାଇନାନ୍ସ ମିନିଷ୍ଟରଙ୍କର ଦାୟିତ୍ୱ କାଲି ତୁଲଉ ତୁଲଉ ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ କହିଲେ? 15% ଇନକ୍ରିଜ୍। ବାସ୍ତବରେ ଆପଣମାନେ ସମସ୍ତେ ଜ୍ଞାନୀ, ଆମେ ଚାରିଜଣ ଲାଗିକିରି କହିଲୁ ଯେ କ'ଣ କେତେ ହିସାବ କରିବା, ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ କରେକ୍ଟ କରନ୍ତୁ ଯେ ସେଟା 15% ନୁହେଁ, ସେଟା ହେଉଛି 2.713%, 3% ବି ନୁହେଁ। କିନ୍ତୁ ଆପଣ 15% ଇନକ୍ରିଜ୍ ହେଇଗଲା ଆଉଟଲେ ବୋଲି ଆପଣ କହିବାର ଧୃଷ୍ଟତା, ଓଡ଼ିଶାର ଲୋକଙ୍କୁ ମତିଭ୍ରମ କରିବା ପାଇଁ ଆପଣ ଉଦ୍ୟମ କଲେ। ପୁଣି ଉଦ୍ୟମ କେଉଁ ଟାଇପ୍ର ନା, ଯେମିତି ତାଙ୍କର କେନ୍ଦ୍ର ସରକାରରେ ଋଣ କରିକିରି ଖାଇ ବଞ୍ଚିବେ ଏବଂ ଲୋକକୁ ଦେଖେଇ ହେବେ, ଓଡ଼ିଶା କାଲିଠାରୁ ଠିକ୍ ସେଇ ଜିନିଷ ବାଟରେ, ସେଇ ବାଟରେ ଯିବା ଆରମ୍ଭ କଲା। ଯାହା ମ୍ୟାଡ଼ାମ ଲେଖାଶ୍ରୀ କହୁଥିଲେ ଯେ ଯେତେବେଳେ ରାଜ୍ୟର ଫାଇନାନ୍ସ ଦାୟିତ୍ୱ ନେଲେ, ଗୋଟେ ସ୍ୱଚ୍ଛଳ ଦାୟିତ୍ୱ ନେଇକିରି ଗଲେ। କିନ୍ତୁ ବାସ୍ତବରେ ଖସଡ଼ା କ'ଣ କହୁଛି? ଖସଡ଼ା କହୁଛି ଯେ ଯେମିତି 2014ରେ କେନ୍ଦ୍ର ସରକାର ଯେତେବେଳେ ଦାୟିତ୍ୱ ନେଲା, 55,000 କୋଟି ଟଙ୍କା ଥିଲା ଋଣଗ୍ରସ୍ତ ଆମ ଦେଶ। ଆଜି ଦିନରେ 205 ଲକ୍ଷ କୋଟି ସିଏ ଆଜି ଋଣୀ କରିଦେଇଛନ୍ତି ଆମ ଦେଶକୁ। ସେଇ ଦିଗରେ ଆପଣ ଆଶ୍ଚର୍ଯ୍ୟ ହେବେ, 24 ବର୍ଷ ଭିତରେ, ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକକୁ ଯେ 24 ବର୍ଷ ଭିତରେ ଯେଉଁ ଋଣର ପରିମାଣ ଥିଲା 78,000 କୋଟି, ଗତକାଲିର ଗୋଟିଏ ବଜେଟ୍ ପ୍ଲେସ୍ କରି ଆମକୁ ଗୋଟେ ଋଣ ଜନ୍ତାକୁ ପେଲା ଯାଉଛି। କେତେ ନା ପ୍ରାୟ ଆପଣଙ୍କର 43,495 କୋଟିର। ଏମିତି କ'ଣ ଆପଣ ବା ଡାଇନାମିକ୍ସ କରୁଛନ୍ତି? ଗୋଟିଏ ବର୍ଷ ଭିତରେ ଆପଣଙ୍କୁ 43,495 ହଜାର କୋଟିର ଋଣ ନେଇ ଆପଣ କେବଳ ନାମ ପରିବର୍ତ୍ତନ କରିବେ। ଆମେ ଆଶ୍ଚର୍ଯ୍ୟ, ନାମ ପୁଣି କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମିଲେଟ୍ ମିଶନ, ଶ୍ରୀଅନ୍ନ ମିଶନ, ଆମ ଓଡ଼ିଶା ନବୀନ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା, କାଳିଆ, ସିଏମ୍ କିଷାନ, ଲକ୍ଷ୍ମୀ, ଗ୍ରାମାଞ୍ଚଳ ପରିବହନ, ମୋ ସ୍କୁଲ, ପଞ୍ଚସଖା ଶିକ୍ଷା ସେତୁ, ବିଜୁ ସେତୁ, ସେତୁ ବନ୍ଧନ, ମୋ କଲେଜ ଆମ କଲେଜ ଆମ ଗୌରବ, ବିଜୁ ପକ୍କା ଘର, ଅନ୍ତ୍ୟୋଦୟ ଘର। ଯଦି ସବୁ ପ୍ରୋଗ୍ରାମ ଭଲ ଥିଲା, ଆପଣ ଲୋକଙ୍କୁ କ'ଣ ପାଇଁ ମିଛ କହୁଥିଲେ? ଗତକାଲି ଆମେ କରିଥିଲୁ ଯେଉଁ ପ୍ରେସ୍, ଗତକାଲି ଆମେ ବାରମ୍ବାର ଆପଣମାନଙ୍କ ଆଗରେ ଥୋଇଥିଲୁ। ଆମର ମାନ୍ୟବର ଏମଏଲଏ ଧ୍ରୁବ ସାହୁ କାଲି କହିଥିଲେ ଯେ ଏତେ ଚିତ୍କାର କଲେ, ଲୋକଙ୍କୁ ମତିଭ୍ରମ କଲେ, 35% ଜଳସେଚିତ ହେଇନାହିଁ।
କିନ୍ତୁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଲେଖିକିରି ଦେଲେ କ'ଣ ନା 80.79% ଜମି ଜଳସେଚିତ ହେଇଛି। ଆପଣ ମତିଭ୍ରମ ରାସ୍ତାରେ ତ କରୁଥିଲେ ଇଲେକ୍ସନରେ କିଛି ଭୋଟ ପାଇଁ, ଆଜି ପବିତ୍ର ଗୃହରେ ମଧ୍ୟ ଆପଣ ଲୋକଙ୍କ ପାଇଁ ଯେଉଁ ମେସେଜ ଦେଉଛନ୍ତି, ଗୋଟେ ମିଛ ମେସେଜ ଦେଇକିରି ଯିବେ। ଆମେ ଆଶ୍ଚର୍ଯ୍ୟ ଆଉ ଆଶା କରୁଛୁ ଯେ ସିଏ ତାକୁ ନେଇକିରି ଯେଉଁ ମିଛର ଗୋଟେ ଫ୍ୟାକ୍ଟ୍ରି କରୁଛନ୍ତି, ଟିକେ ସଚେତନ ରହିବେ, କାହିଁକିନା ବିଜୁ ଜନତା ଦଳ ତନ୍ନ ତନ୍ନ କରି ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେ ତଦାରଖ କରୁଛୁ। ଆମେ ଚାହୁଁଛୁ ଆପଣ ପ୍ରତିଶ୍ରୁତି ଦେଇକିରି ଆସିଛନ୍ତି, ପ୍ରତିଶ୍ରୁତି ପାଳନ କରନ୍ତୁ। କୁହେଳିକା ଆପଣଙ୍କର ହେଉଛି ସଦାବେଳର ଅଭ୍ୟାସ, କୁହେଳିକା କରନ୍ତୁ ନାହିଁ। ଆପଣ ଭାବନ୍ତୁ ତ କେତେ ହାସ୍ୟାସ୍ପଦ। ଆମେ ମହାନଦୀର ଡିବେଟ୍ ଶୁଣୁଥିଲେ ଇଲେକ୍ସନ ବେଳେ ଯେ ମହାନଦୀକୁ ବନ୍ଦ କରାଯାଇଛି, ମହାନଦୀର ଫ୍ଲୋ ଓଡ଼ିଶାକୁ ଆଜ ଏ ମାନେ ଆମର ଯେଉଁଟା ନ୍ୟାଯ୍ୟ ଦାବି, ଆମ ଲାଇଫ ଲାଇନ୍ ପାଇଁ ଆମେ ଯେତେବେଳେ ସ୍ୱର ଉଠାଉଥିଲୁ, ଭାରତୀୟ ଜନତା ପାର୍ଟି କ୍ରିଟିସାଇଜ କରୁଥିଲେ, ସର୍ବେସର୍ବା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କ୍ରିଟିସାଇଜ କରୁଥିଲେ। ଆଜି କ'ଣ କଲେ? ଆପଣ ମହାନଦୀ କଥା ଭୁଲିଗଲେ। ଆପଣଙ୍କର ଏଣ୍ଟାୟାର ବଜେଟରେ ମହାନଦୀ ପାଇଁ ଆପଣ କ'ଣ କରିବେ, ଆମ ମା ପାଇଁ ଆପଣ କ'ଣ କରିବେ, ଆପଣଙ୍କର ସେ ଜିନିଷ ଆଡ଼କୁ ନିଘା ନାହିଁ ବୋଲି ବଜେଟ କହୁଛି। କ'ଣ ନା ଆମେ ମହାନଦୀ ରିଭର ଫ୍ରଣ୍ଟକୁ ସୌନ୍ଦର୍ଯ୍ୟକରଣ କରିବୁ, ଯୋଉଟା ଅଲରେଡ଼ି ହେଇଯାଇଛି। ଆପଣ ଏଇଟା କରିକିରି କାହାକୁ ମିଛ କହୁଛନ୍ତି? ଏ ମିଛ କ'ଣ ପାଇଁ? ଆପଣ ଭୋଟ ପାଇଁ ମିଛ କହିଛନ୍ତି, ଆମେ ସେଇଟା ବିଶ୍ୱାସ କରିପାରିବୁ ଯେ ଆପଣ ମିଛ କୁହନ୍ତି କହିଲେ। ଏବେ ପବିତ୍ର ଗୃହରେ ଆପଣ ମିଛ କହିବେ, ଏଥିପାଇଁ ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ। ପୁଣି ଥରେ ଆମେ କହୁଛୁ, ଆମେ ଚାହୁଁଛୁ ଯେ ଆପଣ ପ୍ରତିଶ୍ରୁତି ପାଳନ କରନ୍ତୁ, କିନ୍ତୁ ଆମ ଦାୟିତ୍ୱ ଗୋଟେ ସଜାଗ ବିରୋଧୀ ଦଳ ହିସାବରେ ଆମେ ଆପଣଙ୍କୁ ତନ୍ନ ତନ୍ନ କରି ଦେଖିବୁ। ଆଉ ଆପଣ ଯେଉଁ କୁହେଳିକା କରୁଛନ୍ତି ମହାନଦୀ ପାଇଁ ଲଢ଼େଇ, କିନ୍ତୁ ଆପଣ କହିବେ ମହାନଦୀ ରିଭର ଫ୍ରଣ୍ଟ, ଆପଣଙ୍କୁ କ୍ଷମା ଦିଆଯିବ ନାହିଁ। ଗତକାଲି ଗୋଟେ ପଟେ ତ ଆମେ ଦେଖୁଛେ ରତ୍ନଭଣ୍ଡାରକୁ ନେଇକରି ଗୋଟେ ମତିଭ୍ରମ କରିବା ପାଇଁ ଗୋଟେ ଉଦ୍ୟମ ଚାଲିଛି, କିନ୍ତୁ କାଲି ଯେଉଁ 500 କୋଟି ଟଙ୍କାର କର୍ପସ୍ ଭଲ ହେଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କିଛି ବି କେହି କଲେ ଆମେ ଆପ୍ରିସିଏଟ୍ କରିବୁ, କିନ୍ତୁ ତା ଯଥେଷ୍ଟ ପୂର୍ବରୁ 4224 କୋଟି ଟଙ୍କାର ଅବଢ଼ା କାର୍ଯ୍ୟକ୍ରମ, ଆପଣ ଧନ୍ୟବାଦ ଦେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, ପ୍ରଭୁ ଆଶୀର୍ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ କାର୍ଯ୍ୟ ଆଗରୁ ହେଇଥିଲା। 4224 କୋଟିକୁ ଆମେ ହୋ ହଲ୍ଲା କଲୁ ନାହିଁ, କାହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ତ ସ୍ରଷ୍ଟା, ସିଏ ତ ସବୁ କରିଛନ୍ତି। ଆମେ ତାଙ୍କୁ କ'ଣ ଗୋଟେ କରିଦେବୁ ବୋଲି ତାକୁ ମାର୍କେଟ କରିବୁ, ଏ ବିଶ୍ୱାସ ବିଜୁ ଜନତା ଦଳର ନାହିଁ। ତା ବାଦେ ପରିକ୍ରମା ପ୍ରକଳ୍ପ ଆହୁରି 1400 କୋଟି ଟଙ୍କାର, କିନ୍ତୁ 500 କୋଟି ଟଙ୍କାକୁ କେମିତି ମାର୍କେଟ କରନ୍ତି ତାଙ୍କଠାରୁ ଓଡ଼ିଶା ଲୋକ ନିଶ୍ଚିତ ଭାବେ ଶିଖିବା ଦରକାର, କାହିଁକି ତାଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମଟି ଗୋଟେ ମହତ୍ ଉଦ୍ୟମ ପରି ଲାଗୁନାହିଁ। ଆଉ ତାପରେ ଯେଉଁଟା ସବୁଠାରୁ ବଡ଼ ଜିନିଷ, ଆପଣ କୃଷକ ସମୃଦ୍ଧି ଯୋଜନାରେ ଆପଣ କରିଛନ୍ତି 300 କୋଟି ଟଙ୍କା, ଯେଉଁଠି ଆପଣ ଚିନ୍ତା କରୁଛନ୍ତି, ଏଇଟାର ତ ବାସ୍ତବତା ଅଳ୍ପ ଦିନ ଭିତରେ ବାହାରିଯିବ, ଆପଣ ଚିନ୍ତା କରୁଛନ୍ତି 800 ଟଙ୍କା ବୋନସ୍ ଦେବେ। ଆମକୁ ତ ଦିଆ ଦେଲେ ନାହିଁ, କାହିଁକିନା ଏଫ୍ସିଆଇକୁ କୁହାଇକିରି କହିଲେ ଉଠେଇବ ନାହିଁ। କିନ୍ତୁ ଆପଣ ଭାବନ୍ତୁ ତ, ବଜେଟ୍ ଅଛି 3000 କୋଟି, କିନ୍ତୁ ବାସ୍ତବରେ ଯେଉଁ କାର୍ଯ୍ୟକ୍ରମ ସେ ଚିନ୍ତା କରୁଛନ୍ତି, ଲାଷ୍ଟ ଯେତିକି ପ୍ରୋକ୍ୟୋର ହେଇଛି ତାର ଖର୍ଚ୍ଚ ହେବ 7000 କୋଟି, ଆଉ 4000 କୋଟିର ପ୍ରାବଧାନ ନାହିଁ। ଆପଣ କାହାକୁ ଭୁଆଁ ବୁଲେଇବା ପାଇଁ ଉଦ୍ୟମ କରୁଛନ୍ତି? ଆମର କହିବାର ଅଛି ଯେ ଏ ଯେଉଁ ଏଣ୍ଟାୟାର ଜିନିଷ କରିଛନ୍ତି ଠିକ୍ ଅଛି, ଆପଣଙ୍କୁ ଲୋକ ସୁଯୋଗ ଦେଲେ, ଆପଣ ସେ ସୁଯୋଗ ନେଇକିରି ଆପଣ ତାକୁ ନେଇକିରି ଗଲେ, କିନ୍ତୁ ଅଲ୍ଟିମେଟଲି ଆମେ କ'ଣ କହୁଛୁ? ଗୋଟେ ଅନ୍ତସାର ଶୂନ୍ୟ ବଜେଟ୍, ଯେଉଁ ବଜେଟ୍ ହେଉଛି କପି ପେଷ୍ଟ ବଜେଟ୍, ଯେଉଁ ବଜେଟ୍ ହେଉଛି କେବଳ ନାଁ ବଦଳେଇବାର ବଜେଟ୍, ଯେଉଁ ବଜେଟ୍ ଯେଉଁଠି କଥା ବଡ଼ ବଡ଼ କିନ୍ତୁ ପ୍ରାବଧାନ ଯେଉଁଟା ହେବା କଥା କମ୍, ଆଉ ଯେଉଁ ବଜେଟ୍ ଓଡ଼ିଶାକୁ ଯେଉଁ ଅବସ୍ଥା ଥିଲା 2000 ମସିହା ପୂର୍ବରୁ, ଗୋଟେ ଋଣ ଯନ୍ତା ଭିତରେ ଯେମିତି ଓଡ଼ିଶା ଥିଲା, ଦରମା ଦେବା ପାଇଁ ଯେମିତି ପଇସା ନଥିଲା, ଆମେ ଭାବୁଛୁ ଯେଉଁପରି ଭାବେ ସିଏ ଯାଉଛନ୍ତି, ପ୍ରଥମ ବର୍ଷର ଋଣର ଟାର୍ଗେଟ ପ୍ରାୟ 45,000 କୋଟି, ଆମେ ଭାବୁଛୁ ଯେ ସେଇ ଋଣ ଯନ୍ତା ଆଡ଼କୁ ପୁଣି ଥରେ ଓଡ଼ିଶା ଯାଉଛି। ଆଶା କରିବା ଯେ ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଆଉ ଯେଉଁ ବା ବା ନିଜ ପିଠି ଥାପୁଡ଼େଇକିରି ନେଇଯାଉଛନ୍ତି କେବଳ ନାଁ ବଦଳାଇବା ପାଇଁ, ଗୋଟେ ଜିନିଷ ସୂଚଉଛି ସେ ଜିନିଷ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ ପ୍ରୋଗ୍ରାମ ହେଇଥିଲା, ଲୋକାଭିମୁଖୀ ପ୍ରୋଗ୍ରାମ, ଲୋକଙ୍କ ଉଦ୍ଦେଶ୍ୟରେ, ଲୋକଙ୍କ ହିତ ପାଇଁ, ଯେଉଁଟା ବାଧ୍ୟ କରିଦେଉଛି ଏ ସରକାରକୁ ଯେ ଆପଣ ତାକୁ କ୍ୟାରି କରିବେ। କିନ୍ତୁ ଯେମିତି ମ୍ୟାଡ଼ାମ କହୁଥିଲେ, କେବଳ କିଛି ଓଡ଼ିଆ ଅସ୍ମିତା ନାଁରେ ଭୋଟ ପାଇଲେ କିଛି ଜିନିଷ ଆପଣ କରୁଛନ୍ତି ଯେ ଯେଉଁଟା ଆପଣ ବାହାର ରାଜ୍ୟରୁ କପି କରିକିରି କରିବେ। ମହାନଦୀ କଥା ଭୁଲୁଛନ୍ତି, କିନ୍ତୁ ସାବରମତୀ କଥା ଆପଣଙ୍କର ମନେ ପଡ଼ିଯାଉଛି ରିଭର ଫ୍ରଣ୍ଟ କଥା କହିଲା ବେଳକୁ। ଆଶା କରିବା ଧର୍ମେନ୍ଦ୍ର ବାବୁ ଯିଏ ନିଜକୁ ବହୁ ଉପରେ ବୋଲି ଭାବନ୍ତି, ଯେଉଁଟା କହିଛନ୍ତି 300 ୟୁନିଟ୍ର ବିଜୁଳି ଫ୍ରି ଦେବେ ବୋଲି, ତାକୁ ପୂର୍ଣ୍ଣ କରିବେ, କାହିଁ ସିଏ କହିଛନ୍ତି। ଆଉ ଯେଉଁ ମହାନଦୀକୁ ନେଇକିରି ଖାଲି ଡବଲ ଇଞ୍ଜିନ୍ ନୁହେଁ, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ନହେଲେ ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଲେ, ଡବଲ ଇଞ୍ଜିନ୍ ଡବଲ ଫେଲିୟର, ଅଳ୍ପ ସମୟ ଭିତରେ ଟ୍ରିପଲ ଇଞ୍ଜିନ୍ ଟ୍ରିପଲ ଫେଲିୟର ବୋଲି ବୋଲେଇବ। ଆପଣ ଆଜି ଆସିଛନ୍ତି, ଆମକୁ ସମୟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ କ୍ୱେଶ୍ଚିନ୍, ଯେଉଁଭଳି ଭାବରେ double engine triple engine failure କଥା କହିଲେ, ତାଙ୍କର 3100 କୋଟି
ଆଜ୍ଞା।